ମଣିପାଲ ହସ୍ପିଟାଲ ନା ମନମାନି ହସ୍ପିଟାଲ? ରୋଗୀ ଚିକିତ୍ସା ନାଁରେ ଚାଲିଛି କି ଅନୈତିକ କାମ? ଅଭିଯୋଗ ପରେ ବି କାହିଁକି ଚୁପ୍ ବିଏମସି? କେବେ ଭାଙ୍ଗିବ ପ୍ରଶାସନର ନିଦ? ରାଜ୍ୟର ନାମୀଦାମୀ ମଣିପାଲ ହସ୍ପିଟାଲ। ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ ହଜାର ହଜାର ଲୋକ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। ହେଲେ ଜନତାଙ୍କ ବିଶ୍ୱାସ ସହ ଖେଳ ଖେଳୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀ ଚିକିତ୍ସା ନାଁରେ ପ୍ରାକୃତିକ ପରିବେଶକୁ ଧ୍ୱଂସ କରୁଛି ରାଜ୍ୟର ଏହି ଅଗ୍ରଣୀ ହସ୍ପିଟାଲ। ସ୍ଥାନ ବଦଳାଉଛି ପଛେ, କିନ୍ତୁ ବଦଳୁନି ପ୍ରକୃତି। ଏପଟେ ବାରମ୍ବାର ଖବର ପ୍ରସାରଣ ପରେ ବି ନିଷ୍କ୍ରିୟ ବିଏମସି, ଆଉ ଗାଢ଼ ନିଦ୍ରାରେ ଶୋଇଛି ପ୍ରଶାସନ। ମଣିପାଲ ହସ୍ପିଟାଲରୁ ପ୍ରତିଦିନ ବାହାରୁଛି କୁଢ଼ କୁଢ଼ ଅଳିଆ। ତେବେ ବର୍ଜ୍ୟବସ୍ତୁର ଉଚିତ ପରିଚାଳନା ପରିବର୍ତ୍ତେ ଏଣେ ତେଣେ ଖୋଲାରେ ପକାଇ ପରିବେଶ ଦୂଷିତ କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲରୁ ନିର୍ଗତ ହେଉଥିବା ଆବର୍ଜନାରେ ବିଭିନ୍ନ ପ୍ରକାର କ୍ଷତିକାରକ ରସାୟନ ପଦାର୍ଥ ମିଶି ରହୁଥିବାରୁ ପରିବେଶ ହେଉଛି ବିଷାକ୍ତ। ତେବେ କେବଳ ପ୍ରକୃତି ନୁହେଁ, ହସ୍ପିଟାଲର ଏଭଳି ଆଚରଣରେ ବହୁଳ ଭାବେ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। ଦୁର୍ଗନ୍ଧରେ ଫାଟି ପଡୁଛି ନାକ, ନାନାଦି ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ସାଧାରଣ ଲୋକ। ଏନେଇ ଖବର ପ୍ରସାରଣ କରିଥିଲା ଫୋକସ ପ୍ଲସ। କେବଳ ଏତକ ନୁହେଁ, ବିଏମସି କମିଶନରଙ୍କୁ ମଧ୍ୟ ଫେରାଦ ହୋଇଥିଲେ। ତେବେ ସମସ୍ୟାର ସମାଧାନ କରିବାକୁ କମିଶନର ପ୍ରତିଶ୍ରୁତି ଦେଇଥିଲେ ହେଁ ଏଯାଏ କେବଳ ନିଷ୍କ୍ରିୟତା ଦେଖିବାକୁ ମିଳିଛି। ତେବେ ଫୋକସ ପ୍ଲସର ଅଭିଯୋଗ ପରେ ରାତାରାତି ମଣିପାଲ ହସ୍ପିଟାଲ ଓ ବିଏମସି ମଧ୍ୟରେ ହୋଇଥିଲା ଖୁଫିଆ ଡିଲ୍। ଦାମୀ ହସ୍ପିଟାଲ ଆଗରେ ନଇଯାଇଥିଲା ବିଏମସି। ଗଣମାଧ୍ୟମ ତଥା ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ କେବଳ ଅଳିଆ ଫୋପାଡ଼ିବାର ସ୍ଥାନ ବଦଳାଇ ଦେଇଥିଲା ଏହି ହସ୍ପିଟାଲ। କିନ୍ତୁ ବଦଳି ନଥିଲା ପ୍ରକୃତି। ପୂର୍ବ ସ୍ଥାନ ପରିବର୍ତ୍ତେ ରାଜଧାନୀଠୁ ଦୂରରେ ଯାଆଁଳ ଅଞ୍ଚଳରେ ଏକ ଗାଁ ସାଜିଛି ମଣିପାଲ ହସ୍ପିଟାଲର ନୂଆ ଡଷ୍ଟବିନ୍। ତେବେ ଏଥର ହସ୍ପିଟାଲ ନାଁରେ ସାମ୍ନାକୁ ଆସିଛି କିଛି ସାଂଘାତିକ ଖୁଲାସା। ବର୍ଜ୍ୟବସ୍ତୁ ଆଳରେ ଶିଶୁମାନଙ୍କ ଖଣ୍ଡ ବିଖଣ୍ଡିତ ହାତ ଗୋଡ଼କୁ ପୋଡ଼ା ଯାଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ମଣିଷ ହାଡ଼ ଓ ଅନ୍ତପୁଜୁଳା ଆଦି ଅଳିଆ ଗଦାରେ ପଡ଼ିଥିବାର ଦେଖିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ମୁଁ ଦେଖିଛି। ଛୋଟ ଦିନରେ ମୁଁ ଦେଖିଥିଲି ଛୋଟ ପିଲାଙ୍କର ହାତ ଗୋଡ଼, ଆଉ ତା ଭିତରେ ଥିଲା ଜଣଙ୍କର ମାନେ ଅନ୍ତବୁଜୁଳା ଟାଇପ୍ର ଗୋଟେ କିଛି ମାନେ ମଣିଷର ମାନେ ଇଏ ନାଡ଼ି ସେ ପଡ଼ିଥିଲା, ମୁଁ ଦେଖିଛି।
ତେବେ ଏହି କ୍ଷତିକାରକ ବର୍ଜ୍ୟବସ୍ତୁକୁ ସଠିକ ପରିଚାଳନା କରିବା ପରିବର୍ତ୍ତେ କାହିଁକି ଏଭଳି ଖୋଲାରେ ଫୋପାଡୁଛି ମଣିପାଲ ହସ୍ପିଟାଲ? ଆବର୍ଜନା ଭିତରେ ମିଳିଥିବା ଖଣ୍ଡିଆ ହାତଗୋଡ଼ ପଛରେ ଲୁଚି ରହିଛି କି କେଉଁ ଅପରାଧର କାହାଣୀ? କାହିଁକି ଅଭିଯୋଗ ପରେ ବି ହାତଗୋଡ଼ ଯୋଡ଼ି ବସି ରହିଛି ବିଏମସି? ଏଭଳି ତମାମ ପ୍ରଶ୍ନ ଏବେ ସର୍ବସାଧାରଣରେ ମୁଣ୍ଡ ଟେକି ଠିଆ ହୋଇଛି। ଅପରପକ୍ଷେ ବାରମ୍ବାର ଖବର ପ୍ରସାରଣ ପରେ ବି ପ୍ରଶାସନର ଶିଥିଳତା ମାମଲାକୁ ଅଧିକ ସନ୍ଦେହଜନକ କରିଛି। ଏହା ପଛରେ ଏକ ବିରାଟ କେଳେଙ୍କାରୀକୁ ଲୁଚାଇ ରଖିବାର ଚେଷ୍ଟା ଚାଲିଥିବା ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।